ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ। ମୁଁ କୃତଜ୍ଞତା ଜଣାଉଛି ଅନରେବଲ୍ ହାଇକୋର୍ଟକୁ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତା ସହିତ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। 22 ବର୍ଷ ଧରି ଯେଉଁ ପ୍ରସଙ୍ଗ ପବିତ୍ର ଗୃହ ବିଧାନସଭାରେ ଉଠୁଥିଲା OTM ରିଭାଇଭାଲକୁ ନେଇକି, ମୁଁ ଭାବୁଛି ଆଜି ପରଠୁ OTM ରିଭାଇଭାଲକୁ ନେଇକି ପବିତ୍ର ଗୃହ ବିଧାନସଭାରେ ଆଉ କେବେ ଉଠିବ ନାହିଁ। କାରଣ ସବୁଠୁ ବଡ଼ କଥା ହେଉଛି, ଗତ ମାସ 28 ତାରିଖ ଦିନ ଅନରେବୁଲ୍ ହାଇକୋର୍ଟଙ୍କର ଗୋଟିଏ ଜଜମେଣ୍ଟ ବାହାରିଥିଲା, ଯେଉଁଟାକି ମୁଁ ଇଣ୍ଟରନେଟ୍ ଜରିଆରେ ଅନରେବୁଲ୍ ହାଇକୋର୍ଟଙ୍କର ୱେବସାଇଟ୍ରେ ଦେଖୁଥିଲି କି OTM land ଆଉ ଅକ୍ସନ୍ କରାଯିବ ନାହିଁ, OTM land ଆଉ ଅକ୍ସନ୍ କରାଯିବ ନାହିଁ ଏବଂ ଆସନ୍ତା ମାସ 21 ତାରିଖ ଦିନ ପୁଣି ଥରେ ନେକ୍ସଟ ଡେଟ୍ ରହିଛି ଅନରେବୁଲ୍ ହାଇକୋର୍ଟରେ। ଆଜି ପବିତ୍ର ଗୃହ ବିଧାନସଭାରେ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି, ଯାହା ବି ବକେୟା ରହିଛି, ଯାହା ବି ପ୍ରାପ୍ୟ ରହିଛି OTMର ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ଯାହା ବି ବକେୟା ଏବଂ ପ୍ରାପ୍ୟ ରହିଛି, ସବୁ ବକେୟା ଏବଂ ପ୍ରାପ୍ୟକୁ ଦେବା ପାଇଁ ମୁଁ ଆଜି ଅନୁରୋଧ ରଖିଛି। ଏବଂ ମୁଁ ଭାବୁଛି ବକେୟା ଏବଂ ପ୍ରାପ୍ୟ OTMର କର୍ମଚାରୀ ଏବଂ ଶ୍ରମିକମାନେ ପାଇଗଲା ପରେ 563 ଏକର ଜାଗା ସରକାରଙ୍କ ଅଧୀନକୁ ପଳାଇବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ପ୍ରତିଶ୍ରୁତି ଥିଲା, ଚୌଦ୍ୱାରରେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେ OTM ବଦଳରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରାଯିବ, ମୁଁ ଭାବୁଛି ସେ ଦିନ ଆଉ ବେଶୀ ଦୂର ନାହିଁ। ନିଶ୍ଚିନ୍ତ ଭାବରେ ଆମେ ସଫଳତାର ସିଢ଼ି ଚଢ଼ି ସାରିଲୁଣୁ। ବହୁତ ବହୁତ ଧନ୍ୟବାଦ।